Hi, hello, welcome back to my channel Baby Care and Tips. ତ ଆପଣମାନେ ଟାଇଟେଲରୁ ଜାଣିପାରିଥିବେ କି ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ବେବି ଯେତେବେଳେ ଜନ୍ମ ହୁଏ, ତା'ର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ବେବିର ମାଲିସ, କାରଣ ତା ମାଲିସ ଦ୍ୱାରା ବହୁତ ସାରା ମାଇଲଷ୍ଟୋନ୍ ଡେଭଲପ୍ ହେଇଥାଏ, ଷ୍ଟ୍ରଙ୍ଗ ହେଇଥାଏ ଆଉ ତାକୁ ମାଲିସ କରିବା ଦ୍ୱାରା ତାକୁ ବହୁତ ଭଲ ନିଦ ଆସିଥାଏ, ଯେଉଁଟାକି ଗୋଟେ ଛୋଟ ପିଲା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ମାଲିସ ପାଇଁ ଠିକ୍ ତେଲ ବି ଚୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ କେଉଁ ତେଲ ବେବିକୁ ମାଲିସ କଲେ ସେ ଆହୁରି ଷ୍ଟ୍ରଙ୍ଗ ହେବ, ସେଇ ବିଷୟରେ କଥା ହେବା। ତ ପ୍ରାୟତଃ ସମସ୍ତେ ରାଶି ତେଲ ୟୁଜ୍ କରନ୍ତି, ନହେଲେ ନଡ଼ିଆ ତେଲ ୟୁଜ୍ କରନ୍ତି। ତ ବଟ୍ ଡାବର ଲାଲ ତେଲ ଏମିତି ଗୋଟେ ତେଲ ଯେଉଁଥିରେ ଆପଣ ସବୁ କିଛି ପାଇପାରିବେ। ତ ସେଇଥିରେ ରାଶି ତେଲ ବି ଅଛି, ବିରି ଡାଲି ବି ଅଛି, ଶଙ୍ଖ ପୁଷ୍ପ ବି ଅଛି, ରତନଜୋତ ଅଛି ଆଉ କର୍ପୂରା ବି ଅଛି, ଯେଉଁଟା ବେବି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବହୁତ ସାରା, ଏତେ ସାରା ଇନଗ୍ରେଡ଼ିଏଣ୍ଟସରେ ଏଇଟା ଗୋଟେ ଆୟୁର୍ବେଦିକ ତେଲ। ତ ଆପଣ ନିଶ୍ଚିତ ଭାବରେ ଚାହିଁବେ କି ଗୋଟେ ତେଲରେ ତାକୁ ଗୋଟେ ବେନିଫିଟ୍ ମିଳୁଛି, ତ ଏତେ ସାରା ଜିନିଷରେ ତାକୁ କେତେ ସାରା ବେନିଫିଟ୍ ମିଳିବ। ତ ସେଇଥିରେ ଯେଉଁ ରାଶି ତେଲ ଅଛି, ସେଇଟା ବେବିର ବୋନ୍ ମସଲ୍ସକୁ ବହୁତ ଷ୍ଟ୍ରେନ୍ଥ ଦେଇଥାଏ, ବହୁତ ତାକୁ ଷ୍ଟ୍ରଙ୍ଗ ବନେଇଥାଏ। ଆଉ ବିରି ଡାଲିରେ ତା'ର ସ୍କିନ୍ ନରିଶ ହେଇଥାଏ। ତାପରେ ହେଉଛି ଶଙ୍ଖ ପୁଷ୍ପ, ଯେଉଁଟାକି ତା ସ୍କିନ୍କୁ ଗ୍ଲୋ କରିଥାଏ ଆଉ ତାକୁ ସ୍କିନ୍କୁ ହେଲ୍ଦି ରଖିଥାଏ ଆଉ ଷ୍ଟ୍ରଙ୍ଗ ବନେଇଥାଏ। ତାପରେ ହେଉଛି ରତନଜୋତ, ଯେଉଁଥିପାଇଁ କି ତେଲର କଲର୍ ହେଉଛି ନ୍ୟାଚୁରାଲ୍ ରେଡ଼୍। ସେଇଥିରେ କିଛି ବି ମିଶିନି ତାକୁ ରେଡ଼୍ କରିବା ପାଇଁ, ତା'ର ନ୍ୟାଚୁରାଲ୍ କଲର୍ ସେଇଟା, ସେଇଥିରେ ରତନଜୋତ ଅଛି ସେଇଥିପାଇଁ। ତ ରତନଜୋତରେ କ'ଣ ଫାଇଦା ହୁଏ? ତା ପ୍ରୋଟେକ୍ଟ କରିଥାଏ ବାହାରର ଇନଫେକ୍ସନ୍କୁ, କାରଣ ଆପଣ ବି ଜାଣିଥିବେ କି ବେବିକୁ ବହୁତ ଜଲ୍ଦି ଇନଫେକ୍ସନ୍ ହେଇଯାଏ। ତାକୁ ଏମିତି ମଇଳା ହାତରେ ବି ଛୁଇଁଦେଲେ ତାକୁ ଇନଫେକ୍ସନ୍ ହେଇଥାଏ, କାରଣ ତା ବଡ଼ି ବହୁତ ନାଜୁକ ଥାଏ ସେଇ ଟାଇମ୍ରେ। ତ ସେଇ ଯେଉଁ ରତନଜୋତ, ସିଏ ବହୁତ ସାରା ଇନଫେକ୍ସନ୍ରୁ ତାକୁ ବେବିର ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ତାପରେ ହେଉଛି କର୍ପୂରା। କର୍ପୂରା ଯାହାକି ବ୍ଲଡ଼ ସାର୍କୁଲେସନ୍କୁ ଠିକ୍ ରଖିଥାଏ। ତ ଏତେ ସାରା ବେନିଫିଟ୍ସ ଯଦି ଆପଣଙ୍କୁ ଗୋଟେ ତେଲରେ ମିଳୁଛି, ତାହେଲେ ଆପଣ ନିଶ୍ଚିତ ଚାହିଁବେ କି ସେଇ ତେଲକୁ ମାଲିସ କରିବା ପାଇଁ। ବେବିକୁ ଡାବର ଲାଲ ତେଲରେ ତା'ର ଫିଜିକାଲ୍ ଡେଭଲପମେଣ୍ଟ ବହୁତ ଜଲ୍ଦି ହେଇଥାଏ ଆଉ ବେବି ଅଲଗା ତେଲ ଅପେକ୍ଷା ଏଇ ତେଲ ମାଲିସ କରିବା ଦ୍ୱାରା ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ ଆଉ ବହୁତ ହେଲ୍ଦି ଥାଏ। ତ ଆପଣ ତାକୁ ମିନିମମ୍ ଦିନକୁ 2 ଥର ମାଲିସ, ପ୍ରାୟତଃ ସମସ୍ତେ 3 ଥର କରନ୍ତି, ବଟ୍ ଯେଉଁମାନେ ବି 2 ଥର କରୁଛନ୍ତି ବି ହେବ ଆଉ 3 ଥର କରିଲେ ବି ହେବ। ତ ଆପଣ ତାକୁ ତା ହାତ, ତା ଅଣ୍ଟା ଆଉ ଗୋଡ଼ରେ, ସ୍ପେସିଆଲି ଏଇ ତିନୋଟି ଜାଗାରେ ଆପଣ ଭଲସେ ସେଇ ତେଲକୁ, କିଛି ତେଲ ହାତରେ ନେବେ, ହାଲକା ହାଲକା ହାତରେ ପ୍ରେସ୍ କରିକି ତାକୁ ମାଲିସ କରିବେ, ବହୁତ ଜୋରସେ ମାଲିସ କରିବେନି। ତ ଏଇ ତେଲଟା ପ୍ରାୟତଃ ଶୀତ ଦିନରେ ବହୁତ ଭଲ କାମ କରିଥାଏ, କାରଣ ଏ ତେଲରେ ଟିକେ ଗରମ ଥାଏ। ତ ବେବିକୁ ଶୀତ ଦିନରେ ଏଇ ତେଲଟା ବହୁତ ଭଲ କାମ କରିଥାଏ। ତ ଆପଣ ସବୁ ବେବିର ସ୍କିନ୍ ସମାନ ନଥାଏ, କେଉଁ ଜିନିଷରେ କାହାକୁ ଆଲର୍ଜି ବି ଥାଏ। ତ ତା'ର ସାଇଡ଼୍ ଇଫେକ୍ଟ ହେଉଛି, ଯଦି ଆପଣ ଏ ତେଲ ଲଗାଇବେ, ଗୋଟେ ଦିନ ଲଗାଇବେ, 2-3 ଦିନ ଲଗାଇଲା ପରେ ଯଦି କିଛି ହେଉନି, ତାହେଲେ ଆପଣ ଜାଣିବେ କି ବେବିକୁ ଏଇ ତେଲ ସୁଟ୍ କରୁଛି, ତ ଆପଣ ଏଇଟାକୁ କଣ୍ଟିନ୍ୟୁ କରିପାରିବେ। ଯଦି 2-3 ଦିନ ଲଗାଇଲା ପରେ ବେବି ବଡ଼ିରେ କିଛି ର୍ୟାସେସ୍ ଆସୁଛି, ଲାଲ ଲାଲ ଦାନା ହେଇଯାଉଛି, ତ ଆପଣ ସାଙ୍ଗେ ସାଙ୍ଗେ ତେଲ ବନ୍ଦ କରିପାରିବେ। ଆୟୁର୍ବେଦିକ ତେଲରେ କିଛି ବି କେମିକାଲ୍ସ ମିଶି ନଥାଏ। ତ ଆୟୁର୍ବେଦିକ ତେଲ ପୁରା ପିଓର ଥାଏ ଆଉ ବହୁତ ଭଲ ବି ଥାଏ। ମୋ ପର୍ସନାଲ୍ ଏକ୍ସପେରିଏନ୍ସରୁ ମୁଁ କହୁଛି, ଡାବର ଲାଲ ତେଲ 100% ବହୁତ ଭଲ। ଆଉ ଆପଣ ନିଜେ ବି ଏଇଟା ଅନୁଭବ କରିପାରିବେ ଯେତେବେଳେ ଆପଣ ମାଲିସ କରିବେ ବେବିକୁ। ଜନ୍ମ ହେବାଠୁ ଗୋଟେ ବର୍ଷ ଯାଏଁ ହିଁ ତା'ର ମାଇଲଷ୍ଟୋନ୍ ଡେଭଲପମେଣ୍ଟ ହେଇଥାଏ। ତ ଏଇ ଗୋଟେ ବର୍ଷ ଆମକୁ ତା ପ୍ରତି ଅଧିକା ଧ୍ୟାନ ଦେବା ବହୁତ ଜରୁରୀ। ତ ଆପଣ ନିଜେ ତେଲ ମାଲିସ କଲା ପରେ ଆପଣ ଜାଣିପାରିବେ କି ବେବି ସମୟଠୁ ଆଗରୁ ଚାଲିବା, ବସିବା, ଗୁରୁଣ୍ଡିବା ଏସବୁ ଷ୍ଟାର୍ଟ କରିଦେବ, କାରଣ ଏଇଟା ବହୁତ ହି ଭଲ ତେଲ, ବହୁତ ଷ୍ଟ୍ରଙ୍ଗ ବନେଇଥାଏ, ବେବିକୁ ହେଲ୍ଦି ବି ବନେଇଥାଏ। ଆପଣ ଲଗେଇକି ଦେଖନ୍ତୁ ଆଉ ନିଶ୍ଚିତ ଆପଣ ଅନୁଭବ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, bye bye.